ମାନ ଧନ୍ୟବାଦ ହଉ, ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନର୍ବାର ନୂତନ ଭିଡ଼ିଓ ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ସବୁ ଧନ୍ୟବାଦ ସହିତ ମୁଁ ସମସ୍ତ ମୋର ପ୍ରେଜ ଲର୍ଡ ଜଣାଏ, ପ୍ରେଜ ଲର୍ଡ। ଆସନ୍ତୁ ଆମେ ଶାସ୍ତ୍ର ପାଠ ପଢ଼ିବା, ଗଣନା 20 ଅଧ୍ୟାୟ 8 ପଦରୁ 11 ପଦ ପର୍ଯ୍ୟନ୍ତ। ଏଠାରେ ଏ ପ୍ରକାର ଲେଖା ହେଇଛି, ତୁମ୍ଭେ ଯଷ୍ଟି ନିଅ, ପୁଣି ତୁମ୍ଭେ ଓ ତୁମ୍ଭ ଭାଇ ହାରୋଣ ମଣ୍ଡଳୀ ଶୈଳକୁ ଆପଣା ଜଳ ଦେବା ପାଇଁ ଆଜ୍ଞା ଦିଅ। ତହିଁରେ ତୁମ୍ଭେ ସେମାନଙ୍କ ନିମନ୍ତେ ଶୈଳରୁ ଜଳ ବାହାର କରି ମଣ୍ଡଳୀ ଓ ସେମାନଙ୍କ ପଶୁଗଣକୁ ପାନ କରାଇବ। ତହୁଁ ମୋଶା ସଦାପ୍ରଭୁଙ୍କ ସମ୍ମୁଖରେ ତାହାଙ୍କ ଆଜ୍ଞା ପ୍ରମାଣେ ଯଷ୍ଟି ନେଲେ। ପୁଣି ମୋଶା ଓ ହାରୋଣ ସେହି ଶୈଳ ସମ୍ମୁଖରେ ସମାଜକୁ ଏକତ୍ର କଲେ। ଆଉ ସେ ସେମାନଙ୍କୁ କହିଲେ, ହେ ବିଦ୍ରୋହୀ ଗଣ, ଶୁଣ, ଆମ୍ଭେମାନେ କି ତୁମମାନଙ୍କ ନିମନ୍ତେ ଏହି ଶୈଳରୁ ଜଳ ବାହାର କରିବା? ଏଥିଉତ୍ତାରେ ମୋଶା ହସ୍ତ ଉଠାଇ ଆପଣା ଯଷ୍ଟିରେ ସେହି ଶୈଳକୁ ଦୁଇଥର ଆଘାତ କଲେ। ତହିଁରେ ପ୍ରଚୁର ଜଳ ବାହାରିଲା, ପୁଣି ମଣ୍ଡଳୀ ଓ ସେମାନଙ୍କ ପଶୁଗଣ ପାନ କଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଆମ ଶାସ୍ତ୍ର କହୁଛି ଯେ ଯେତେବେଳେ ଇସ୍ରାଏଲ ଲୋକମାନେ ଆସୁଥିଲେ, ସେତେବେଳେ ତ ଯୋଉ ଜାଗାରେ ବା ଥିଲେ, ସେ ଜାଗାରେ ପାଣି ନଥିଲା ଏବଂ ଶୋଷ ଯେତେବେଳେ ବହୁତ ହେଲା, ସେତେବେଳକୁ କହିଲେ ଯେ ତୁମେ ପାଣି ଦେବା ପାଇଁ ପଥରକୁ ଆଘାତ କର, ଶୈଳକୁ ଆଘାତ କର, ଆଘାତ କଲେ ସେ ପାଣି ନିର୍ଗତ ହେବ ବୋଲିକି ଯେତେବେଳେ ପରମେଶ୍ୱର ଆଜ୍ଞା ଦେଲେ, ଆଉ ଶୈଳକୁ ଆଘାତ କଲେ ଏବଂ ପାଣି ନିର୍ଗତ ହେଲା। ଯାତ୍ରା 17 ଅଧ୍ୟାୟ 6 ପଦରେ ମଧ୍ୟ ସେ ବିଷୟ ଉଲ୍ଲେଖ ଅଛି। କିନ୍ତୁ ଏ ମହାଶୟ ଲେଖିଛନ୍ତି, ସୁଶାନ୍ତ ଆଜ୍ଞା, ଆଜିଠୁ ପାଣି ପିଇବା ବନ୍ଦ କର। ମତେ ଲେଖିଛନ୍ତି କଣ? ସୁଶାନ୍ତ ଆଜ୍ଞା, ତୁମେ ଆଜିଠୁ ପାଣି ପିଇବା ବନ୍ଦ କର। କାରଣ ଯେ ଗତ ଦିନ ମାନଙ୍କରେ ସେ ପାଣିକୁ ବା ଜଳକୁ ସେ ଦେବତା ବୋଲିକି ନିଜେ ଲେଖିଥିଲେ। ନିଜେ ଜଳକୁ ଦେବତା ବୋଲିକି ୟୁଟ୍ୟୁବରେ ଛାଡ଼ିଛନ୍ତି ଏବଂ ଆଜି ମଧ୍ୟ ଛାଡ଼ିଛନ୍ତି ସେ ଜଳକୁ ଦେବତା ବୋଲିକି। ମୁଁ ତାହାଙ୍କର ଉତ୍ତର ଦେଇଥିଲି ଯେ ଜଳ ଯଦି ଦେବତା, ତାହେଲେ ତମେ ଶୌଚ କାହିଁକି କରୁଛ, ଅର୍ଥାତ୍ ଗାଣ୍ଡି କାହିଁକି ଧୋଉଛ? ସିଧା ୟୁଟ୍ୟୁବ ଭାଷାରେ ମୁଁ କହିଥିଲି। ଆଉ ସେତେବେଳକୁ ସେ କହିଲେ ଯେ ଆପଣ ଅଭଦ୍ର ଲୋକ। ମୁଁ ତାଙ୍କୁ କହିଲି ଯେ ତମେ ଯଦି ଈଶ୍ୱର ବୋଲି ମାନୁଛ, ଈଶ୍ୱରଙ୍କୁ ମାନେ ସେଇ ପ୍ରକାର କେମିତି ବ୍ୟବହାର କରୁଛ? କିନ୍ତୁ ସେ କହୁଛନ୍ତି, ଆଉ ଦୁଇଟା ସେ ପ୍ରମାଣ ଦେଲେ, ଯୋଉଟା କି ତାଙ୍କର ଭଗବତ ଗୀତା ବେଦରୁ ସେ ଦେଇଛନ୍ତି ପ୍ରମାଣ, ଏବଂ ଆମେ ମଧ୍ୟ ତା ଟିକେ ଶୁଣିଦେବା ସେ କଣ ପ୍ରମାଣ ଦେଇଛନ୍ତି।
ଜଳକୁ ଦେବତା ମାନିବାକୁ ନାରାଜ, କିନ୍ତୁ ମୋର ଗୋଟେ ଚ୍ୟାଲେଞ୍ଜ ବନ୍ଦ କରିଦିଅନ୍ତୁ, କାରଣ ଆପଣଙ୍କ ହିସାବରେ ସେ ପାଣି ମଧ୍ୟ ଅଶୁଦ୍ଧ। ଯେଉଁ ପାଣିରେ ଜଣେ ମଣିଷ ଶୌଚ କରୁଛି, ସେ ପାଣି ମଧ୍ୟ ଅପବିତ୍ର। ଆପଣ
ଯେଉଁ ପ୍ରମାଣ ସେ ଦେଇଛନ୍ତି, ତାହା ଆମେ ଆଦି ପୁସ୍ତକରୁ ଆମେ ପାଇପାରିବା। ଆଦି ପୁସ୍ତକ 1 ଅଧ୍ୟାୟ 2 ପଦରେ, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଆଉ ଗଭୀର ଜଳ ଉପରେ ଅନ୍ଧକାର ଥିଲା। ପୁଣି ପରମେଶ୍ୱର ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ଯୋଉଟା କି ଆମର ଆଦି ମାନେ ସୃଷ୍ଟିର ପ୍ରଥମ ପୁସ୍ତକ, ଆଦି ପୁସ୍ତକ 1 ଅଧ୍ୟାୟ 2 ପଦରେ, ଯେତେବେଳେ ଶୂନ୍ୟ ମଣ୍ଡଳ ଥିଲା, ସେତେ ଈଶ୍ୱରଙ୍କ ଆତ୍ମା, ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟାପ୍ତ ଥିଲେ। ତାହାକୁ ସେ ସେଇ କହୁଛନ୍ତି ଏ ପ୍ରକାର ଭାବରେ। ମୁଁ ଜାଣିଛି ଏ ମହାଶୟ ବି ସେ ପୁରୋହିତ ବଂଶର ନୁହନ୍ତି, କିନ୍ତୁ ଆଜି ଗୋଟେ କେମିତି ଗୋଟେ ପାଇକି ଦେଇଛନ୍ତି। ଭଲ କଥା ଯେ ସେ ପ୍ରମାଣ ଦେଇଛନ୍ତି ଯେ ତାଙ୍କର ଭଗବାନ କହୁଛନ୍ତି ଯେ ପାଣିକୁ ଦେବତା। ମତେ କହୁଛନ୍ତି ତମେ ପିଇବ ନାହିଁ, ହେଲେ ତାଙ୍କ ଦେବତାକୁ ମୁଁ ପିଇବି କି କଣ କରିବି କି ସେଥିରେ ତାର ମୁଣ୍ଡ କଥା କଣ? ତାଙ୍କ ଦେବତାକୁ ତାଙ୍କ ସମ୍ମାନ ଦେବା କଥା। ମତେ ସେଇ ଲେଖି କହୁଛନ୍ତି ଯେ ଯଦି ପାଣିକୁ ଯଦି ତମେ ସ୍ୱଚ୍ଛ କରୁଛ, ତାହେଲେ ତମେ ସେଟା ପିଅ ନା, ଯେହେତୁ ସେ ଅପବିତ୍ର। କିନ୍ତୁ ସେ ବୋଧେ ନିଜେ ସ୍ୱଚ୍ଛ କଲା ପରେ ସେଟା ପାଣି ଯୋଉଟା ନିଗାଡ଼ିକି, ଯୋଉଟା ଜମେଇକି ସେ ପାଣି ପିଉଛନ୍ତି। କିନ୍ତୁ ଆମେ ଯୋଉଟା ସ୍ୱଚ୍ଛ ନିର୍ମଳ ପାଣି ପିଇଥାଉ, ପିଇବା ପାଣି ଭଲ ପାଣି ଏବଂ ଗାଧୋଇବା ପାଣି ଦୁଇ ପ୍ରକାର। ଗୋଟେ ପ୍ରକାର ପାଣି ଗାଧୋଇବାକୁ ହୋଇଥାଏ ଏବଂ ପିଇବା ପାଇଁ ହେଲେ ଭଲ ପାଣି, ସଫା ପାଣି ପିଇବାର ହୋଇଥାଏ। କିନ୍ତୁ ଇଏ କଣ କହୁଛନ୍ତି, ସୁଶାନ୍ତ ଆଜ୍ଞା, ଆଜିଠୁ ପାଣି ପିଇବା ବନ୍ଦ କର। କାରଣ ସେ ନିଜେ ପ୍ରମାଣ ଦେଲେ ଯେ ତାଙ୍କ ଧର୍ମର ଶାସ୍ତ୍ରରେ ମାନେ କଣ ଅଛି ଯେ ପାଣିକୁ ଦେବତା ବୋଲି ଲେଖା ହେଇଛି। ହେଲେ ତାଙ୍କ ଧର୍ମରେ ଯଦି ପାଣିକୁ ଦେବତା ବୋଲି ଲେଖା ହେଇଛି, ତାହେଲେ ମୁଁ ତାଙ୍କର ଆଜ୍ଞା ପାଳନ କରିବି କି? ମୋର ତ ବାକ୍ୟ କହୁଛି ଯେ ଦେବତା ନୁହେଁ ସେଟା, ତମେ ପାଣି ପିଅ ବୋଲିକି। ଆମେ ଯେଟା ଦେଖିଲୁ ଯେ ଯେତେବେଳେ ଶୋଷ ହଉଥିଲା, ସେତେବେଳକୁ ପାଣି କଣ କଲେ? ମାନେ ପରମେଶ୍ୱର ଅସମ୍ଭବ ଜାଗାରେ, ଯୋଉଠିକି ଯୋଉ ପଥରରେ ପାଣି କେବେ ବାହାରି, ମାନେ ବଡ ପଥର ବାହାରିବ ନା, ସେଠି ମାରିବା ପାଇଁ କହିଲେ, ସେଠି ପାଣି ବାହାରିଲା। ଯାତ୍ରା 17ର 6 ପଦରେ ଆମେ ଦେଖୁ, ଦେଖ, ଆମ୍ଭେ ହୋରେବରେ ସେଇ ଶୈଳ ଉପରେ ତୁମ୍ଭ ସମ୍ମୁଖରେ ଠିଆ ହେବା। ତୁମେ ସେଇ ଶୈଳକୁ ଆଘାତ କଲେ ତହିଁରୁ ଜଳ ନିର୍ଗତ ହେବ, ଆଉ ଲୋକମାନେ ତାହା ପାନ କରିବେ। ତେବେ ମୋଶା ଇସ୍ରାଏଲର ପ୍ରାଚୀନ ବର୍ଗଙ୍କ ଦୃଷ୍ଟିରେ ସେହି ରୂପେ କଲେ। ସଦାପ୍ରଭୁ ଯୋଉ ପ୍ରକାର ତାକୁ କହିଲେ, ସେ ରୂପେ କଲେ। ସେଥିପାଇଁ ରୋମୀୟ ମଣ୍ଡଳ ପ୍ରେରିତ ପାଉଲ ଲେଖୁଛନ୍ତି, ରୋମୀୟ ମଣ୍ଡଳରେ ଆମେ ଦେଖୁ ଯେ ଯିଏ ଯାହାର ଆଜ୍ଞା ପାଳନ କରେ, ସେ ହେଉଛି ତାଙ୍କର ଦାସ। ମୁଁ ଯଦି ଆଙ୍କର କଥା ଯଦି ପାଳନ କରିବି, ମୁଁ ତାଙ୍କର ଦାସ ହେଲେ ମୁଁ କଣ ଆଙ୍କର କଥା ମୁଁ ପାଳନ କରିବି କି? 16, ମୃତ୍ୟୁଜନକ ପାପ କିମ୍ବା ଧାର୍ମିକତା ଜନକ ଆଜ୍ଞା ବହତା, ଏହା ମଧ୍ୟରୁ ଯାହା ନିକଟରେ ତୁମ୍ଭେମାନେ ଆଜ୍ଞାବହ ହେବା ନିମନ୍ତେ ଆପଣା ଆପଣାକୁ ଦାସ ରୂପେ ସମର୍ପଣ କର। ଅର୍ଥାତ୍ ଯାହାର ଆଜ୍ଞା ପାଳନ କର, ତାହାର ଯେ ତୁମ୍ଭେମାନେ ଦାସ ଅଟ, ଏହା କଣ ଜାଣ ନାହିଁ? ମାନେ ଯଦି ଆମେ ଜଣଙ୍କର ଆଜ୍ଞାକୁ ଯଦି ଆମେ ପାଳନ କରୁଛୁ, ତାହେଲେ ଆମେ କଣ ହଉଛୁ? ତାହାଙ୍କର ଦାସ। ହେଲେ ଏ ମହାଶୟ ଯାହା ମୁଁ ତାର ବିଷୟ ଦେଖୁଥିଲି, ଜଣେ ଭାଇ କେତୋଟି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଉଲ୍ଟା ଦେଇଛନ୍ତି। ସେ କହୁଛନ୍ତି, ସୁଶାନ୍ତ ଭାଇ, ସୁଶାନ୍ତଙ୍କ ପୁରା କ୍ଲିକ୍ ସେୟାର କର, ଭାଇ ସୁଶାନ୍ତଙ୍କ ପୁରା କ୍ଲିକ୍ ସେୟାର କରିବେ। ଏବଂ ଆଉ ଗୋଟେ ପଚାରୁଛନ୍ତି ଯେ ଦୁଇରେ ତାଙ୍କ ଆଇଡି ଦିଅ। ସୁବ୍ରତ କହୁଛନ୍ତି, ମୋ ଭିଡିଓ ଟାଇଟଲରେ ତାଙ୍କ ନାମ ଶୋ କରୁଅଛି, କ୍ଲିକ୍ କର। ଆଉ ଗୋଟେ ପ୍ରଶ୍ନ ପଚାରିଲେ, ସନାତନ ଧର୍ମ ପ୍ରଥମେ କେଉଁ ମାନେ ପୂଜା କରୁଥିଲେ? ଆର ଉତ୍ତର ଦେଇପାରିଲେ ନାହିଁ। ଆଉ ଗୋଟେ ପଚାରିଲେ, ଭାଇ, ଶ୍ରୀରାମଚନ୍ଦ୍ର ଅବତାର ପୂର୍ବରୁ କି ଅବତାରକୁ ପୂଜା କରୁଥିଲେ? ସେ ଲେଖିଲେ, ହଁ ଭାଇ, ପୂଜା କରୁଥିଲେ, କିନ୍ତୁ ପ୍ରମାଣ କାହିଁକି କରୁଛନ୍ତି, ପ୍ରମାଣ କାହିଁ? ଏହି ପ୍ରକାର ଭାବରେ ଉଲ୍ଟା ପାଲ୍ଟା ଲୋକମାନଙ୍କୁ ଜବାବ ଦେଉଛନ୍ତି, କହୁଛନ୍ତି। ସେଥିପାଇଁ ମୁଁ ଏଇ ମହାଶୟଙ୍କ ବିଷୟ ଆଜି କରେଣ୍ଟ ଯାଇଛି, ତଥାପି ମୁଁ ଆଡଜଷ୍ଟ କରି ଆପଣମାନଙ୍କୁ କହୁଛି ଯେ ଯେଉଁ ବିଷୟ ରଖୁଛନ୍ତି, ତାର ସଠିକ ପ୍ରମାଣ ମୁଁ ଆଗାମୀ ଦିନମାନଙ୍କରେ ମାନେ ଉତ୍ତମ ଭାବରେ ଦେବି। ଯେହେତୁ ଆଜି ବି ଯାହା ବି ଦେଉଛି ଯେ ଆମ ଶାସ୍ତ୍ର ଲେଖା ହେଇଛି ଯେ ତମେ ପାଣି ପିଅ, ମାନେ ପାଣି ପିଇବା ପାଇଁ ଆଉ ଅସମ୍ଭବ ଜାଗାରେ ପରମେଶ୍ୱର ଯୋଗାଇ ଦେଲେ। ଆଉ ପାଣି ଆମର ଦେବତା ନୁହେଁ, ଜଳ ହିଁ ଜୀବନ। ସେଟା ଆଗରୁ କୁହାହେଇଛି, ଜଳ ହିଁ ଜୀବନ। ତୃଷିତ ସମୟରେ ଜଳକୁ ପାନ କରାଯାଇଥାଏ। ଯେତେବେଳେ ଯୀଶୁ ତୃଷିତ ହେଲେ, ଦିନେ ସେ ଯାଇକି ଶମିରୋଣ ସ୍ତ୍ରୀକୁ ସେ ଯାଇକି ଯେତେବେଳେ ଅଛି, ସେତେବେଳେ ମାଗିଲେ, ମା, ମତେ ପାଣି ଦିଅ। କିନ୍ତୁ ସେତେବେଳେ ସେ କହିଲେ, ତମ ଜାତି ଏବଂ ଆମ ଜାତି ଭିତରେ ତ ପାର୍ଥକ୍ୟ ଅଛି, ସେଥିପାଇଁ ବୋଲି ମୁଁ ମାନେ ମୁଁ କେମିତି ପାଣି କାଢିକି ଦେବି? ତାପରେ ତା ସହିତ ଯୀଶୁ କଥାବାର୍ତ୍ତା କଲା ପରେ ଆମେ ସେଟା ଯୋହନ 4 ଅଧ୍ୟାୟରେ ଆମେ ପାଇପାରୁ। ତାପରେ ଲାଷ୍ଟକୁ ଯୀଶୁ ତାକୁ କହୁଛନ୍ତି ଯେ ତୁ ଯଦି ଜାଣିଥାନ୍ତୁ, ମତେ ମାଗିଥାନ୍ତୁ, ମୁଁ ସବୁଦିନ ପାଇଁ ଯେପରି ତୁମେ ତୃଷିତ ହେବ ନାହିଁ, ସେ ପ୍ରକାର ଜଳ ଦେଇଥାନ୍ତି ବୋଲି କହିଲେ। ଅର୍ଥାତ୍ ଏଇଠି କରିନ୍ଥୀୟ ମଣ୍ଡଳୀକୁ ଯେ ପ୍ରେରିତ ପାଉଲ ଲେଖୁଛନ୍ତି ଯେ ଯୋଉ ପାଣି ଯୋଉଟା କି ଯେ ଇସ୍ରାଏଲ ଲୋକମାନେ ଯୋଉଟା ପଥରକୁ ମାନେ ବାଡ଼େଇବାର ଯୋଉ ପାଣି ନିର୍ଗତ ହେଲା, ସେ ପାଣି ହଉଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ ବୋଲି ପ୍ରକାଶ କରୁଛନ୍ତି। ପ୍ରଥମ କରିନ୍ଥୀ 10ର 4ରେ ଲେଖା ହେଇଛି, ପ୍ରଥମ କରିନ୍ଥୀ 10ର 4ରେ, ସେ କରିନ୍ଥୀ ମଣ୍ଡଳୀ ବୁଝାଉଛନ୍ତି। 10 ଅଧ୍ୟାୟ 4 ପଦରେ ଲେଖା ହେଇଛି। ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ। ଏଇଠି ଆଉ ସେହି ଶୈଳ ଖ୍ରୀଷ୍ଟ, ଯୋଉ ଶୈଳରୁ ନିର୍ଗତ ହେଲା ଜଳ, ସେ ଶୈଳ ହେଉଛନ୍ତି ଖ୍ରୀଷ୍ଟ। ସେଥିପାଇଁ ଆମେ ଏଠି ଦେଖୁଛୁ, ସେ ଏ ମହାଶୟ ନିଜର ଚିନ୍ତା ଭାବନାକୁ ଢାବା ମାରିକି ଯେ କହୁଛନ୍ତି ଯେ ମୁଁ ତ ଧର୍ମଶାସ୍ତ୍ର ତୁମକୁ ଦେଲି, ଆଉ ତୁମେ ଆଜିଠୁ ଏଇଟା ଏଇ କର୍ମ କରିବ ନାହିଁ। କିନ୍ତୁ ମୁଁ ସେଟା ମୁଁ କରିବି ନାହିଁ ବୋଲି କହିନାହିଁ। ନିଜର ଯଦି ତମେ ମାନୁଛ ଜଳକୁ ଯଦି ଦେବତା ବୋଲିକି, ତାହେଲେ ତାକୁ ମିସ୍ ବ୍ୟବହାର କର ନାହିଁ, ଅପବ୍ୟବହାର କର ନାହିଁ। ଗଛକୁ ଯଦି ତମେ ଦେବତା ବୋଲି ମାନୁଛ, ତାହେଲେ ଗଛକୁ କାଟନ୍ତୁ ନାହିଁ। ସେଇ ଗୋଟିଏ ପ୍ରସଙ୍ଗରେ ବି ଗଛ ବିଷୟ ଅଛି, କିନ୍ତୁ ଆମ ଶାସ୍ତ୍ର ଲେଖା ହେଇଛି ଗଛକୁ କଣ ବୋଲି ଲେଖା ହେଇଛି ଯେ ଯେଉଁ ବୃକ୍ଷ ଖାଦ୍ୟ ନିମନ୍ତେ ତାକୁ କଣ କର, ତମେ ଛାଡ଼। ଦ୍ୱିତୀୟ ବିବରଣ 20ର 20 ପଦ ଲେଖା ହେଇଛି। ଆଉ ଯୋଉଟା ଯଦି ଖାଦ୍ୟ ନାହିଁ, ଯୋଉଟା ଖାଦ୍ୟ ଦେଇପାରିବ, ଫଳମୂଳ ନାହିଁ, ତାକୁ ତମେ ହାଣିକି ତମେ ଚାଷବାସ କର। ସେଇ ବାକ୍ୟ ଅନୁସାରେ ଆମ ଲୋକମାନେ ଜାଗାକୁ ସଫା କରୁଛନ୍ତି ଏବଂ ଚାଷବାସ କରିକି ଆସୁଛନ୍ତି। କିନ୍ତୁ ଏଇ ମହାଶୟଙ୍କର ଭିନ୍ନ ଭିନ୍ନ ଯୁକ୍ତି, ଯୋଉ ଯୁକ୍ତି ରଖି ପରୀକ୍ଷାରେ ଜଣେ ଯେମିତି ତାର ନିଜର ବି ନାଁ ଲେଖିଦେଲେ, ସେମିତି ଆଜି କହୁଛନ୍ତି କଣ, ନାଇଁ ତମେ ପିଅ ନାହିଁ। ହେଲେ ମୁଁ ତ ପିଇବି ନା ବୋଲି କହିଲେ ନା, ମୋର ତ ଦେବତା ନୁହେଁ ସେ। ଆଉ ଅନ୍ୟ ଦେବତାକୁ ଆମେ ସେଇ ଶାସ୍ତ୍ର ଲେଖା ହେଇଛି ତମେ ବୋଲି କହିଲେ, ସେ ସୂର୍ଯ୍ୟ ଚନ୍ଦ୍ର ପୂଜା କରିବା ପାଇଁ ଯେଉଁମାନେ ତୁମକୁ ଅନୁରୋଧ କରୁଛନ୍ତି, ତାହେଲେ ତମେ ଜାଣିଲେ ସେମାନଙ୍କୁ କଣ କର, ଜାଣିଲେ ସେମାନଙ୍କୁ ପଥର ମାର, ସେମାନଙ୍କୁ ଆଘାତ କର, ପିଟ ବୋଲି ଲେଖା ହେଇଛି। ଆମ ଶାସ୍ତ୍ର ସେଇ ଅନୁସାରେ କହୁଛି ଯେ ତମେ ଜାଣିଲ ଯେ ସେମାନଙ୍କର ମାନେ ଜଣେ ଯଦି ତୁମକୁ କହିଲା ଆମର ଦେବତା ପୂଜା କର, ଏଇଟା କର, ଯଦି ସେ କହୁଛି କିମ୍ବା ନହେଲେ ସୂର୍ଯ୍ୟ ନମସ୍କାର କର ଏଇଟା ବୋଲି କହୁଛି, ତାହେଲେ ତମେ ତାକୁ ଭଲରେ ନିରୀକ୍ଷଣ କର। ତାପରେ ତାକୁ କଣ କରିବ, ସେଠୁ ଉପଯୁକ୍ତ ତାକୁ ପଥର ମାରିକି ତାକୁ ଇଏ କରିକି ସେଟା ଦୁଷ୍ଟତା ତମେ ଦୂର କର। ସେଟା ଦୁଷ୍ଟ କାମ, ଖରାପ କାମ। ଆମ ଶାସ୍ତ୍ର ଅନୁମୋଦିତ କହୁଛି ଯେ ଲେଖା ହେଇଛି ଦ୍ୱିତୀୟ ବିବରଣ 17 ଅଧ୍ୟାୟରେ, ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେ ଯେ ନଗର ଦିଅନ୍ତି, ତହିଁରେ କୌଣସି ନଗର ଦ୍ୱାରର ମଧ୍ୟରେ ଯେବେ କୌଣସି ପୁରୁଷ କି ସ୍ତ୍ରୀ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ନିୟମ ଲଙ୍ଘନ କରି ତାହାଙ୍କ ଦୃଷ୍ଟିରେ କୁକର୍ମ କରୁଥିବାର ଦେଖାଯାଏ ଓ ମୋହର ଆଜ୍ଞା ବିରୁଦ୍ଧରେ ସେ ଯାଇ ଅନ୍ୟ ଦେବଗଣର ସେବା କରିଥାଏ ଓ ସେମାନଙ୍କ କି ସୂର୍ଯ୍ୟ କି ଚନ୍ଦ୍ର କି କୌଣସି ଆକାଶୀୟ ବାହିନୀକି ପୂଜା କରିଥାଏ, ତେବେ ତାହା ତୁମକୁ କୁହାଗଲେ ଓ ତୁମେ ତାହା ଶୁଣିଲେ ତାହା ଭଲ ରୂପେ ବୁଝିବ ଓ ଆଉ ଦେଖ, ଯେବେ ତାହା ସତ୍ୟ, ପୁଣି କଥା ନିଶ୍ଚିତ ହୁଏ ଯେ ଇସ୍ରାଏଲ ମଧ୍ୟରେ ଏହି ରୂପେ ଘୃଣ୍ୟ କର୍ମ କରାଯାଇଅଛି, ତେବେ ଯେଉଁ ପୁରୁଷ କି ଯେଉଁ ସ୍ତ୍ରୀ ସେ କୁକର୍ମ କରିଅଛି, ତୁମେ ସେଇ ପୁରୁଷକୁ କି ସେଇ ସ୍ତ୍ରୀ କି ନଗର ଦ୍ୱାର ନିକଟକୁ ବାହାର କରି ଆଣିବ, ଆଉ ତୁମେ ସେମାନଙ୍କର ମରଣ ପର୍ଯ୍ୟନ୍ତ ସେମାନଙ୍କୁ ବସ୍ତ୍ରାଘାତ କରିବ। ଏ ପ୍ରକାର ଭାବରେ ଦଣ୍ଡ ଦେବା ପାଇଁ ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି। ପୁନଃ ଆଜିର ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।